ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କଥାରେ ଅଛି ଦିନରେ ବସନ୍ତ, ରାତିରେ ବାସନ୍ତୀ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକିଏ ଭଲ କରି ଦେଖିନିଅନ୍ତୁ ଏହି ଚିତ୍ର। ଟିକିଏ ଭଲ କରି ଦେଖିନିଅନ୍ତୁ ଏହି ଚିତ୍ରକୁ ଆଉ ଚିହ୍ନି ରଖନ୍ତୁ ଏହି ଡାକ୍ତର ବାବୁଙ୍କୁ। ଦେଖିଲେ ତ, ଏ ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ, ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଏ ବିଷୟରେ ଆମେ ଭେଟିଥିଲୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ। ତେବେ ବିଇଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରିଣୀ। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣିବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ପ୍ରତି କେମିତି ପଡ଼ୁନି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନଜର? ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସ୍କୁଲ ସାର୍, ନାଁ କ'ଣ ଟିକେ କହିବେ?
କିଛି ମୁଁ ଦେବିନି।
ଆଜ୍ଞା?
ମନା କରୁଛି।
ଆଜ୍ଞା?
କିଛି ଦେବିନି, ମୁଁ କିଛି ଜାଣିନି।
ଆଜ୍ଞା?
ମୁଁ ଜାଣିନି।
ଆଜ୍ଞା?
ଜାଣିନି କହୁଛି, ଶୁଭୁନି।
ଆଜ୍ଞା, କହୁନାହାନ୍ତି, ଆପଣ ଜଣେ ଟିଚର ତି ସାର୍?
କୋଉ ସ୍କୁଲରେ?
ସାର୍?
ମୁଁ ଜାଣିନି କୋଉ।
ସାର୍, ଟିଚର ଅଛନ୍ତି ଆପଣ? ସାର୍, ଆପଣ ଜଣେ ଟିଚର ତି ସାର୍?
କହୁଛି ମୁଁ ଜାଣିନି।
ଆପଣ ଶିକ୍ଷା ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ନକଲି ଡାକ୍ତର ହିସାବରେ ମଧ୍ୟ କ'ଣ କହିବେ ସାର୍?
ପରିଚିତ ଅଛନ୍ତି।
ଲୋକ କହୁଛନ୍ତି ସାର୍, ଆଉ ଗୋଟେ କଥା, ଆପଣ ଜଣେ ଅନୁପ୍ରବେଶକାରୀ ବୋଲି ଲୋକେ କହୁଛନ୍ତି, କ'ଣ କହିବେ sir?
ଉଠ।
Madam, name and designation.
Subhalakshmi Nayak, DO cum DPSC IC, Kendrapara.
Madam, ଜଣେ ଶିକ୍ଷକ ଦିନରେ ଶିକ୍ଷକ, ରାତିରେ ଡକ୍ଟର ହେଉଛନ୍ତି। ଲୁଣାଘେରି ସ୍କୁଲର ସେ ଶିକ୍ଷକ ଅଛନ୍ତି ଗୌରାଙ୍ଗ ବୈଦ, ସେ ବିଷୟରେ କ'ଣ କହିବେ?
ଆପଣ ଯେଉଁ ଇନଫର୍ମେସନଟି ଆମକୁ ଦେଲେ, ମୁଁ ତ ଫାର୍ଷ୍ଟ ଟାଇମ୍ ସେଇଟା ଶୁଣୁଛି। ଏଇ ଟାଇପ୍ର ଇନଫର୍ମେସନ୍ ପ୍ରିଭିୟସଲି ଆମକୁ ଆସିନଥିଲା ନା ଆମ CRCC ଆଉ ବିଓଙ୍କ ଥ୍ରୁରେ। ଆପଣ ଯେଉଁଟା କହୁଛନ୍ତି ତାର ସତ୍ୟାସତ୍ୟ କ'ଣ, ଆପଣଙ୍କୁ ଆମେ ବିଓଙ୍କ ଏନକ୍ୱାରି ପରେ ରିପୋର୍ଟଟା ଦେଇଦେବୁ।
ଧନ୍ୟବାଦ।
ଥଣ୍ଡା ହେଇଛି 201 ଟଙ୍କା। ଥଣ୍ଡା କାହାର?
କେତେ ଟଙ୍କା ଏଟା?
ଏଇଟା ଗ୍ୟାସ୍ ଗୋଟିଏ ଦିଟା। ଗ୍ୟାସ୍ ଗୋଟେ ଦିଟା। ଏଟା ଖାଲି ପେଟ, ତାକୁ ଏଟା ଖାଲି ପେଟ।
କେତେ ଟଙ୍କା?
20।
ଟିକେ ଶୁଣିଲେ। ଆପଣ ଟିଚର ଅଛନ୍ତି? ଟିଚର ଅଛନ୍ତି, ମେଡିସିନ ବେପାର କରୁଛନ୍ତି?
ମୁଁ ଚୁପଚାପ କରୁଛୁ ଆଉ।
କ୍ୱାକ୍ ଡକ୍ଟର ଲାଇସେନ୍ସ ଅଛି?
ସେ ନାଇଁ, ମୋର RMP course ଥିଲା।
RMP କୋର୍ସରେ କରିପାରିବେ? ପରମିସନ ଅଛି ଗଭର୍ଣ୍ଣମେଣ୍ଟର?
ନାହିଁ ତ, ଏମିତି ଟୁକଟାକ ଖଣ୍ଡେ ଦୂର।
କାହିଁ କରୁଛନ୍ତି? ଇଲିଗାଲି ଯଦି କାହାର କ'ଣ ଅସୁବିଧା ହୁଏ, ସେ କିଏ?
ଆଉ ଟିକେ ବାଟ ଛାଡ଼।
ହୁଁ, ଚାଲ, ନିଅନ୍ତୁ ମେଡିସିନ ରଖ।